ସାଂଘାତିକ ସ୍ଥିତିରେ ଆମେରିକା ଇରାନ ତିକ୍ତତା। ପରମାଣୁ ଅସ୍ତ୍ର ନେଇ ବଡ଼ ବୟାନ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଇରାନ ପାଇଁ ଆଗାମୀ 10 ଦିନ ଗୁରୁତ୍ୱପୂର୍ଣ୍ଣ। ଆଗାମୀ 10 ଦିନ ମଧ୍ୟରେ ପରିସ୍ଥିତି ସ୍ପଷ୍ଟ ହୋଇଯିବ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ସ୍ଥିତି ଜଟିଳ ଆଡ଼କୁ ଗତି କରିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆଗାମୀ 10 ଦିନ ମଧ୍ୟରେ ଇରାନ ବିରୋଧରେ କୌଣସି ନୂତନ ସାମରିକ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇଯିବ। ୱାଶିଂଟନରେ ଶାନ୍ତି ବୋର୍ଡର ପ୍ରଥମ ବୈଠକ ସମୟରେ ସେ ଏହି ବିବୃତି ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ସହିତ ଆଲୋଚନା ସଫଳ ନ ହୁଏ, ତେବେ ଆମେରିକା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଟ୍ରମ୍ପ ଆମକୁ ଏହାଠାରୁ ଆଉ ଏକ ପାଦ ଆଗକୁ ନେବାକୁ ପଡ଼ିପାରେ ବୋଲି ସେ କହିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଇରାନ ସମଗ୍ର ଅଞ୍ଚଳର ଶାନ୍ତିକୁ ବିପଦରେ ପକାଇ ପାରିବ ନାହିଁ। ସେ କହିଛନ୍ତି, ଯଦି ଇରାନ ଆପୋଷ ସମାଧାନ ନ କରେ, ତେବେ ପରିସ୍ଥିତି ଗୋଳମାଳିଆ ସ୍ଥିତି ଆଡ଼କୁ ଯାଇପାରେ। ଆମେରିକା ଏବଂ ଇରାନ ମଧ୍ୟରେ ଏହା ଏବେ ସୁଦ୍ଧା ଦୁଇଟି ପ୍ରମୁଖ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମ ଓମାନରେ ଏବଂ ଦ୍ୱିତୀୟଟି ଜେନେଭାରେ। କୌଣସି ବୈଠକର କୌଣସି ଫଳାଫଳ ମିଳିନାହିଁ। ଉଭୟ ଦେଶ ନିଜ ନିଜ ସର୍ତ୍ତରେ ଅଟଳ। ଏହି ସମୟରେ ପିସ୍ ବୋର୍ଡର ଉଦ୍ଘାଟନୀ ସମାରୋହ ଆମେରିକା ରାଜଧାନୀ ୱାଶିଂଟନରେ ଅନୁଷ୍ଠିତ ହୋଇଛି। ବୋର୍ଡରେ ଥିବା ଦେଶଗୁଡ଼ିକର ପ୍ରତିନିଧିମାନେ ସମାରୋହରେ ଯୋଗ ଦେଇଥିଲେ। ଏହି ମଞ୍ଚରୁ ଟ୍ରମ୍ପ ପୁଣି ଥରେ ଇରାନକୁ ଚେତାବନୀ ଦେଇଛନ୍ତି। ଇରାନକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଆମେରିକାକୁ ଇରାନ ସହିତ ଏକ ଠୋସ୍ ଚୁକ୍ତି କରିବାକୁ ପଡ଼ିବ। ଟ୍ରମ୍ପଙ୍କ ଅନୁଯାୟୀ, ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଛି ଏବଂ ଏକ ସକାରାତ୍ମକ ଦିଗରେ ଅଗ୍ରସର ହେଉଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନକୁ ପରମାଣୁ ଅସ୍ତ୍ର ରଖିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ଆମେରିକା ପ୍ରଶାସନ ଇରାନକୁ ଏହା ସ୍ପଷ୍ଟ କରିସାରିଛି। ତାଙ୍କ ମତ ଯେ ପରମାଣୁ ଅସ୍ତ୍ର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆମେରିକା ଓ ଇରାନ ସହିତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପଡ଼ିବ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆଗାମୀ 10 ଦିନ ମଧ୍ୟରେ ପରିସ୍ଥିତି ସ୍ପଷ୍ଟ ହୋଇଯିବ, ଅର୍ଥାତ୍ ଆଲୋଚନାର ଫଳାଫଳ ଖୁବ୍ ଶୀଘ୍ର ଉପଲବ୍ଧ ହୋଇପାରେ। ଏହା ଦର୍ଶାଉଛି ଯେ ଆମେରିକା ଏବଂ ଇରାନ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ କୂଟନୈତିକ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଟ୍ରମ୍ପଙ୍କ ବୟାନ ସ୍ପଷ୍ଟ କରୁଛି ଯେ ଆମେରିକାର ପ୍ରାଥମିକତା ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଦେବ ନାହିଁ, କିନ୍ତୁ ଏହା କୂଟନୈତିକ ଉପାୟରେ ଏକ ସମାଧାନ ମଧ୍ୟ ଖୋଜୁଛି। ତେବେ ଆଗକୁ ସ୍ଥିତି କେଉଁ ମୋଡ଼ ନେଉଛି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।